ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରୁଥିବେ ଆଜି ମୁଁ କେଉଁ ବିଷୟରେ କଥା ହେବାକୁ ଚାହୁଁଛି। ତ ହଠାତ୍ ମୋତେ ପରଦିନ ଗୋଟେ ଫୋନ୍ କଲ୍ ଆସିଥିଲା। ତ ତା ନମ୍ବର ମୁଁ ତଳେ ଦେଇଦେଉଛି। ସେ ନମ୍ବରରୁ ଗୋଟେ ଫୋନ୍ କଲ୍ ଆସିଲା। ମୋତେ ଫୋନ୍ କଲା, କହିଲା, "आप दीपक नाहरा जी बोलते हैं?" ମୁଁ କହିଲି, "हाँ, मैं दीपक बोल रहा हूँ।" तो आपका पास मेरा गलती से 500 रुपया चला गया, तो मेरा पैसा रिटर्न कर देगा? तो मैं बोला, ठीक है, मैं देखूंगा तो कर देंगे। तो बोला कि हम लाइन पे है, आप बैलेंस चेक करिए ना थोड़ा सी। ତ ମୁଁ ତାକୁ କ'ଣ ଭାବିଲି, ମୋ ମନ ଭିତରେ ଗୋଟେ ଆସିଲା, ମୁଁ ତା ଫୋନ୍ଟି କାଟିଦେଲି ଆଉ ବାଲାନ୍ସ ଚେକ୍ କଲି। ବାଲାନ୍ସ ଚେକ୍ କରିବା ଦେଖିଲି ତ ମୋର ବାଲାନ୍ସ ଠିକ୍ଠାକ୍ ଅଛି। ତ ମୁଁ ବାଲାନ୍ସ ଚେକ୍ କରିବା ଭିତରେ ତା'ର ମିନିମମ୍ 4-5 ଥର ଫୋନ୍ ଆସିଥାଏ। ତ ମୁଁ ସେ ତା ଡିସକନେକ୍ଟ କରିଦେଉଥାଏ। ତ ମୁଁ ଦେଖିଲି, ମୁଁ ଭାବିଲି ନିଜେ କି ମୋ ପାଖକୁ ସେ ଏତେ କାହିଁ ଫୋନ୍ କରୁଛି ଆଉ ମୋତେ କହୁଛି କି ଲାଇନ୍ରେ ରଖିକି ବାଲାନ୍ସ ଚେକ୍ କରିବା ପାଇଁ। ତ କିଛି ସମୟ ପରେ ମୁଁ ହଠାତ୍ ଭାବିଲି କି ଯଦି ମୁଁ ତାକୁ ଲାଇନ୍ରେ ରଖିକି ମୁଁ ଫୋନପେ ବାଲାନ୍ସ ଚେକ୍ କରିଥାନ୍ତି, ତ ଆଜି ମୋ ଅବସ୍ଥା କ'ଣ ହେଇଥାନ୍ତା, ମାନେ ବୁଝିପାରୁଛନ୍ତି ତ? ତ ଦେଖିଥାନ୍ତି କି ସେ ଯଦି ଲାଇନ୍ରେ ରହିକି ମୋ ସିକ୍ରେଟ୍ କୋଡ଼୍ ଜାଣି ଯାଇଥାନ୍ତା, ତ ମୋ ଫୋନପେରେ ଯେତିକି ବାଲାନ୍ସ ବି ଅଛି ସବୁ ସେ କାଟି ନେଇଥାନ୍ତା। ତ ଭାଇମାନେ, ଏମିତି କଲ୍ରୁ ଟିକେ ସତର୍କ ରୁହନ୍ତୁ। ଏମିତି ଯଦି ଆପଣଙ୍କ ପାଖକୁ କଲ୍ ଆସୁଛି, ଟିକେ ସଜାଗ ରୁହନ୍ତୁ ଆଉ ଏମିତି କାହା ସହିତ ବି କରନ୍ତୁ ନାହିଁ। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସମସ୍ତ ପାଖକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି କାହା ସହିତ ବି ହେବାକୁ ଦିଅନ୍ତୁ ନାହିଁ କି କୌଣସି ଭାଇ ଯଦି ଆପଣଙ୍କୁ ଏମିତି କହୁଛି, ତାହେଲେ ତା କଥା ନ ଶୁଣି କେବେ ବି କାହାକୁ ଲାଇନ୍ରେ ରଖି ବାଲାନ୍ସ ଚେକ୍ କରନ୍ତୁ ନାହିଁ। ଯଦି ଏମିତି କରନ୍ତି, ତାହେଲେ ସେ ସବୁ ଆପଣଙ୍କର ପଇସା ନେଇଯିବ। ତାପରେ ଆପଣଙ୍କ ଅବସ୍ଥା ଯାହା ହେବ, ଆପଣ ନିଜେ ଭାବିପାରୁଥିବେ। ଜୟ ଜଗନ୍ନାଥ।